Hello friends, welcome to our YouTube channel. ତ ଗୋଟେ ବହୁତ ହି ବହୁତ ହି ବହୁତ ହି ଫାନି ଜିନିଷ ହେଲା, ସେଥିପାଇଁ ମୁଁ ଏବେ ଭିଡ଼ିଓ କଲି, କିନ୍ତୁ କିଛି କରିବାରେ କିଛି ମୋଟିଭ୍ ହିଁ ନଥିଲା। ତ ଆମେ ମେସୋରୁ ଗୋଟେ କିଛି ଡ୍ରେସ୍ ଅର୍ଡ଼ର କରିଥିଲୁ। ଆପଣ ଦେଖିଲେ ହିଁ ହସି ହସିକି ଗଡ଼ିଯିବେ କେମିତି ଆସିଛି। ଆଉ ହାତ ହାତ ହାତ।
ମତେ ବୋଧେ ଏଟା ହୋଲି ଖେଳତେ ପଠେଇଥିଲା କି ପିନ୍ଧିକି।
ହେ ଭଗବାନ!
ନହେଲେ କାହା ପିନ୍ଧା ଡ୍ରେସଟା ନା କି ଏଟା କିସ ଲୋ?
ତାର ହାତ ଦେଖିଲେ ମତେ ବେଶୀ ହସ।
ମୁଁ ଡରିକି ଖୋଲୁନି। ମୁଁ କହୁଛି, ମୁଁ ତ ଏଇଟା ମଗେଇ, ମୁଁ ତ ଏଇଟା ମଗେଇ ନଥିଲି ଏଇ ଡ୍ରେସଟା। ଏଟା କାହା ଡ୍ରେସ୍ ଆସିଛି? ମୁଁ ଆହୁରି ଡରିକି ସେଥିପାଇଁ ଖୋଲୁନି। ମୁଁ କହୁଛି, ଏଟା କାହା ଡ୍ରେସ୍ ହେଇଥିବ ତାହେଲେ, କିଏ ମଗେଇଛି? ମୁଁ ସେ ନା ମାନେ ଦେଖିଲି।
ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଆମେ ଏଇଟା ଅର୍ଡ଼ର କରିଥିଲୁ।
ମୁଁ କହୁଛି, ମୁଁ ଆଗେ ଦେଖିଲି, ମୁଁ କହିଲି, ଭାଇ ଆଉ କିଛି ତାଙ୍କ ସାର୍ଟ ଫାର୍ଟ ଅର୍ଡର କରିଛନ୍ତି କି?
ଅର୍ଡ଼ର କରିଥିଲୁ ତ ଆସିଛି ଏଇଟା। ମୁଁ ସାଇଡ଼୍ରେ ପିନ୍ କରିଦେବି ଆମେ କ'ଣ ଅର୍ଡ଼ର କରିଥିଲୁ ଆଉ କ'ଣ ଆସିଛି।
ଏଇଟା କିସ ଏଇଟା? ମୁଁ କାହିଁକି ଆସିଲା? ମୁଁ ତ ଏଇଟା କିଏଠୁ ଆସିଲା ମାନେ ଏଇଟା କିସ ଲୋ?
ରଖିଦେ ରଖିଦେ। ମାନେ कुछ भी भेज देते हैं ये लोग।
ମେସେଜଟା ଦେଖିରଉନ ହେଇଛି ନା ନାହିଁ।
ମୁଁ କହିଲି ନା, ଏଟା କିସ ପଇସା ଦିଆହେଇଛି? କହିଲା ଲିବେଜିତାର ଆଉ ଏଇଟା ପାର୍ସଲଟା ନିଅନ୍ତୁ, ପଇସା ଦିଆହେଇଛି।
ମୁଁ ଦେଖିଲି, ମୁଁ ଏଇଟା କିସ, ମୋ ନାମ ବି ଲେଖା ହେଇଛି। ମୁଁ ଯେ ମୋ ନାମ ଯଦି ଲେଖା ହେଇଛି, କିଏ ଆଣିକି ରଖିଲା? ମୁଁ ଯେ ପଇସା ଦେଖିଲା ବେଳକୁ ପ୍ରିପେଡ୍ ଲେଖା ହେଇଛି। ମୁଁ ଦେଖ, କଲର୍ ସାଇଜ୍ ବ୍ଲାକ୍ କଲର୍ ଏଇଟା
କିନ୍ତୁ ଆସିଛି ହ୍ୱାଇଟ୍ କଲର୍।
ହ୍ୱାଇଟ୍ କଲର୍ ମୁଁ ମଗେଇଥିଲି।
ପୁରା ପୁରା ହିଁ ଚେଞ୍ଜ ସବୁ କିଛି।
ମୁଁ ମଗେଇଥିଲି ସେ କିସ କୁହନ୍ତି ଲୋ, ଏଇଠି ଯେ ପାଖରୁ ଏତିକି ଯେ ଫୁଲ ଫୁଲ ଡ୍ରେସଟା ସାରାରା। ମୁଁ ସାରାରା ମଗେଇଥିଲି, ଆସିଯାଇଛି ଛିଡ଼ା ସାରା, ଛିଡ଼ା ସାର୍ଟ।
ସାରା। ଆମେ ମଗେଇଥିଲୁ ସାରାରା, ଆସିଗଲା ଛିଡ଼ା ସାର୍ଟ। ଓ ମାଇ ଗଡ୍!
ମା, ଏମିତି ମାନେ ତା ବୋଲେ ଇଏ ରଙ୍ଗ, ଏମିତି ରଙ୍ଗ ଏକାଥରେ।
ହଁ, ସେଇଟା ବି ଠିକ କଥା।
ମାନେ ଅଲଗା କଲର ଆସିବ କି ଅଲଗା ଡ୍ରେସ୍ ଆସିବ କହିବ ତ ବୋଲେ ଏମିତି।
ହଉ ଆମେ
ମତେ ତ ଲାଗିଲା କିଏ ଛିଡ଼ା ସାର୍ଟ ପଠେଇ ଦେଇଛି ନା କି ପାର୍ସଲ କରିକି ମତେ।
କିଏ ପଠେଇବ ଛିଡ଼ା ସାର୍ଟ?
ମୁଁ ସେମିତି ଭାବିଲି, ମାନେ ଛିଡ଼ା ସାର୍ଟ କିଏ ମତେ ପାର୍ସଲ କରିକି ପଠେଇ ଦେଇନି ତ।
ଏଇଟା ଆମର ମେସୋର ସପିଂ କରିବା ଫାର୍ଷ୍ଟ ଟାଇମ୍। ମାନେ ଫାର୍ଷ୍ଟ ଟାଇମ୍ ଏତେ ରଙ୍ଗ ଆସିଛି, ପୁରା ଘଟିଆରୁ ଘଟିଆରୁ ପୁରା ଘଟିଆ।
ସବୁଠୁ ଘଟିଆ ଗନ୍ଦା, ମାନେ ମୁଁ ଡରି ହିଁ ଗଲି। ମୁଁ ଏଇଟା ମତେ କିସ ଆସିଛି ଏଇଟା? ଏବେ ହିଁ ମେସୋ ବାଲାକୁ ଫୋନ କର, ଏ କିସ ପଠେଇଯିବେ। ମାନେ ମୁଁ ସେ ପ୍ୟାକେଜିଂ ଏତିକି ଖରାପ, ମୁଁ କହୁଛି ଦୀପୁ ଭାଇ ବୋଧେ କିଛି ମଗେଇଥିବେ। ମାନେ ଦେଖିଲା ବେଳକୁ ଏମିତି ଅଛି କିଛି। ଏଇଟା ମୁଁ ଧରତେ ବି କେମିତି ଲାଗୁଛି, କାହାର ପିନ୍ଧା ଡ୍ରେସଟା ପଠେଇ ଦେଇଛି ନା କି ଭାବି। ଦେଖ, ମୁଁ ମେସୋରୁ ଡ୍ରେସ୍ ମଗେଇଥିଲି, ଆସିଛି କେମିତି। ଭାଉଜର ରିଆକ୍ସନଟା ଟିକେ ଦେଖ। ମୁଁ ଦେଖିକି ହେଲା, ଏଇଟା ଏମିତି ପଡ଼ିଛି, ମୁଁ କହୁଛି ଏଇଟା କାହାର ପାର୍ସଲ ଆସିଲା ହେଲା। ତାପରେ ମୁଁ କହୁଛି ମାମା ପା ଘୁରେ ଦେବ କହୁଥିଲା, ରିଟର୍ନ କରିଦେବ ଗୋଟେ ଡ୍ରେସଟା। କିନ୍ତୁ ସେଇଟା ମୁଁ କହୁଛି ଏମିତି ତ ତା ଜୋରି ନାହିଁ। ତ ମୁଁ କହିଲି ରହୁନା ଦେଖେ, ଦେଖି ଦେଖାହେଇଛି ନିବେଦିତା ସରଘରିଆ ପ୍ରିପେୟାର୍ଡ ହେଲା। ମୁଁ ତ ଆଣିକି କିଏ ରଖିଲା ଫେର? ମୋ ପାଖକୁ ତ ଫୋନ୍ ଆସିନି। ଦେଖି ମା ବୋଧେ ଆଣିକି ରଖିଛି ହେଲା। ଦେଇକି ଯେତେବେଳେ ଖୋଲିକି ଦେଖିଲି, ଏମିତି ଡ୍ରେସଟା ଦେଖୁଛି, ମୁଁ କହୁଛି ଭାଇ ଆଉ କିଛି ଅର୍ଡର କରିଥିଲେ କି ହେଲା। ତାପରେ ଯେତେବେଳେ ଦେଖିଲି ଏମିତି ପିନ୍ଧା ମତେ ଦେଖେଇଲା ହେଲା।
ବେଟା କିଏ ପିନ୍ଧିକିରି
ସେଇଟା ମୁଁ କହୁଛି ଏଇଟା ପିନ୍ଧା ଡ୍ରେସଟା କିଏ ପଠେଇ ଦେଇଛି ନା ମତେ ପାର୍ସଲ କରିକି? ମା ଖୋଲିଦେଲା, ତାର ଛିଡ଼ା। ହୋଲିରେ କିଏ ପିନ୍ଧିକିନା ହୋଲି ଖେଳିବି ବୋଲି ପଠେଇ ଦେଇଛି ନା କି? ଭଗବାନ, ଦେଖ, ମୁଁ କହିଲି ଛି ଛି, ମତେ ଧରତେ ବି କେମିତି ଲାଗୁଛି ଲୋ ଏ ଡ୍ରେସଟା।
ବେଟା କିଏ ପଡିଥିଲା କେଠୁ କୁଢେଇକି କିଏ ପାଗଳ ପାଗଳ ପିନ୍ଧିବ।
ମାନେ ପ୍ୟାକେଜିଂ ବି ହେଲା, ତାର ପ୍ୟାକେଜିଂ ବି ଆସିଛି ହେଲା, ଏଇଟା ବଟମ ଲଗା ହେଇନି ହେଲା, ଏମିତି ମୁଡି ମୁଡାକି ପଠେଇ ଦେଇଛି ତା।
ତୁ ବୁଝିପାରିଲୁନି, ମେସୋ ଲେଟେଷ୍ଟ ଫ୍ୟାସନ ବାଲା ଡ୍ରେସ୍ ତତେ ପଠେଇଛି, ପିନ୍ଧିକି ବୁଲ।
ରାଇଟ୍। ଫେର୍ ତା ଜରିରେ କି ଲେଖିକି ଦେଇଛି ଦେଖ, "Thank you for shopping with us."
ୟା।
ନା ବେ, ମେସୋ ବାଲା ତ ଏମିତି ଜରି ଦିଏନି।
ହୁଁ।
ଶାଢ଼ୀ ନା ବି ସାର୍ଟ।
ଆମେ ମେସୋରୁ କ'ଣ ମଗେଇଥିଲୁ ଆଉ କ'ଣ ଆସିଛି। Very upset.
ଛି ଛି, ଏଇଟା କିସଟା ଆସିଛି ବାବା।
ମତେ ତାକୁ ଦେଖିଲା ବେଳକୁ ତୁ ଧରିଛୁ କେନେ ଏଟାକୁ ଫିଙ୍ଗଡ଼ି ଦେ ଏଟା।
ମୁଁ ତ ଖୋଲୁଥିଲି ଡରିକି, ମୁଁ ଯେ ଏଇଟା ମୋର ପାର୍ସଲ ନାହିଁ, କାହାର ବୋଧେ କିଏ ଆଣିକି ଦେଇ ଦେଇ ଯାଇଛି। ତାପରେ ମୁଁ କହିଲି ସେଥିରେ ମୋ ନାମ ବି ଲେଖା ହେଇଛି, କିଏ ଏମିତି ପଠେଇଲା?
ମାନେ ତାକୁ କି ହିସାବରେ ସେ ଜରିରେ ପୂରେଇଛି, ସେ ତାକୁ ଯିଏ ବି ପୂରେଇଛି ତା ମୁହଁରେ ବି ନାଇଁ।
କିଏ ଡାକୁନାହାନ୍ତି କିଏ
ତୁ ମେସୋରୁ ଏତେ ସବୁ ଜିନିଷ ଅର୍ଡର କରୁନା, ସେଇନେଇ ତତେ ଗୋଟେ ସ୍ପେଶାଲ ଗିଫ୍ଟ ଦେଇଛି ମେସୋ।
ହୁଁ। ମୋର ସାଙ୍ଗରେ କେବେ ବି ଏମିତି ହେଇନି ଥରେ ବି।
ମୋର ହେଇଥିଲାନି।
ହଁ, ତୁମ ଶାଢ଼ୀ ମଗେଇଥିଲ, କେମିତି ଦୁଇଟା କନାର ଲେହେଙ୍ଗା ଆସିଥିଲା, ଏମିତି ଟ୍ରାନ୍ସପରେଣ୍ଟ କନା।
ସେଟା ସେ ଭାଇ ମଗେଇ ଦେଇଥିଲେ।
ହୁଁ।
ଦେଖିକି ମୋର ମୁଣ୍ଡଟା ମାନେ ଇଏ ହେଇଗଲା, ଘୁରିଗଲା କାଳେ।
ଆପଣଙ୍କ ସହିତ ବି ଯଦି ଏମିତି ହେଇଛି, କମେଣ୍ଟରେ ନିହାତି ଜଣେଇବେ। ତାର ବହୁତ ମନ ଦୁଃଖ ହେଇଗଲା।
ଆସିଲା ଯଦି ଜାଗର ପରେ ଫେର ଆସିଲା ଯଦି ଏମିତି ଛିଡା ଡ୍ରେସ୍ ହୋଲିରେ।
ଜାଗର ଦିନ ଯଦି ଆସନ୍ତା, ଖୁସି ହେଇଯାଇଥାନ୍ତା, ୱାଓ, ଜାଗର ଦିନ ମୁଁ ଡ୍ରେସ୍ ଦେଲି ଦେଖିଥିଲା, ଆସିକି ପାର୍ସଲଟା ଖୋଲିଥାନ୍ତା।
ହଁ, ଦେଖି ଦେଇକି ପିନ୍ଧିକି ଯାଇଥିଲି।
ଏଇଟା ଦେଇଛି ପରା ହୋଲିରେ ପିନ୍ଧିକି ଖେଳିବି ବୋଲି।
ହଁ, ସେଇ ସ୍ପେଶାଲ ହୋଲି ପାଇଁ ସେଟା ତୋର ଗିଫ୍ଟ ଆସିଛି।
ହୁଁ।
ତୁ ରଖିଦେ ଏଟା, ଫେରେଇବୁନି ତାକୁ।
ହଁ, ଏଇଟା ମୋର ଫ୍ଲିପକାର୍ଟରୁ କେତେ ସୁନ୍ଦର ଡ୍ରେସଟା ଆସିଛି।
ହଁ, ମୁଁ ବି ତ ଏଇଟା ମେସୋରୁ ମଗେଇଥିଲି, ବହୁତ ହି ସୁନ୍ଦର ଆସିଛି ଗୋଟେ
ତୁ ଡ୍ରେସ୍ ମଗେଇଲୁ?
ଏଇଟା ସେଇଟା ଦେଖ, ସେଇଟା ଫ୍ଲିପକାର୍ଟରୁ ଆସିଛି, ବଢ଼ିଆଟା, କେତେ ସୁନ୍ଦର
ଡ୍ରେସଟା।
ଏଇଟା ତ ମୋ ଡ୍ରେସଟା।
ଆସିଛି।
ମୋର ପୁରା କାଞ୍ଚ ଡ୍ରେସଟା, କଲର ବି ପୁରା
ମୁଁ ଘୁରେଇଦେବି।
କିନ୍ତୁ ଭଲ ଲାଗୁନି ଏଇଟା, ତ କହୁଥିଲି ଘୁରେଇ ଦେ ବୋଲି।
ଦେଖନ୍ତୁ, ମୁଁ ମେସୋରୁ ମଗେଇଥିଲି, ବହୁତ ହି ସୁନ୍ଦର ହିଁ ଆସିଥିଲା।
ତୁ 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 ଏତେ ବଡ଼ଟା ମଗେଇଥିଲୁ? ମୋଟା ତ ୟାଠୁ ଛୋଟଟା ମଗେଇଛି।
ବହୁତ ସୁନ୍ଦର ଆସିଛି, ବଟ୍ ଫିଟିଂ ହିଁ not perfect.
ସେ ଏସ୍ ଟା ହିଁ ତ ଆସିଛି। ଆମେ ଅନଲାଇନ୍ ଏତେ ସପିଂ କରୁ, ପୁଣି ସେଟା ଗୋଟେ ଆମେ ଅନଲାଇନ୍ରୁ ମଗେଇଥିଲୁ। ସେଟା କେତେ ସୁନ୍ଦର ଆସିଛି ଦେଖ।
ଏଟା ଗୋଟେ ମେସୋରୁ ମଗେଇଥିଲୁ, ମେସୋ ନାହିଁ, ଫ୍ଲିପକାର୍ଟ।
ଆଉ କିସ ଆଇଛି ରେ?
ପ୍ୟାଣ୍ଟ,
ଏଟା ଏତିକି ସୁନ୍ଦର ଆସିଛି। ହଁ, ଏଟା ଗୋଟେ ଛିଡ଼ା ଦେଖିବ।
କୁର୍ତ୍ତି,
ଏଟା ଭଲ ଆସେନି।
ହୁଁ, ବାବା ଲୋ, ସାର୍ଟ ଲୋ, ତ ମୋର ମୁଣ୍ଡରୁ ଗୁଡ ଛୁଟିଯିବ ଚୁନି।
ଚୁନରି।
ଆମେ ପ୍ରାୟତଃ ଅନଲାଇନ୍ ହିଁ ସପିଂ କରୁ। ଆମ ଡ୍ରେସ୍ ଦେଖିଲା ବେଳକୁ ଏମିତି ଛିଡ଼ା ଫଟା ଆସିଲା, ମୁଁ ଅନଲାଇନ୍ରୁ ସପିଂ କରିବିନି।
ହୁଁ। ଏଗୁଡ଼ା ଭଲ ଆସିଲା, କିନ୍ତୁ ଲାଷ୍ଟରେ ଟିକେ ସକ୍ ମିଳିଗଲା, ସକ୍ ସକ୍।
ଏଇଟା ଭଲ ଭଲ ଅଛି ଏଇଟା। ଭିଣିଦେଲି ମୁଁ, ତୁ ଯାଉ ଦେଖି ତା ମନ ଦୁଃଖ।
ଏଇଟା ବି ଡ୍ରେସଟା।
ଦେ, ରିଟର୍ନ କରିଦେ, ଆସିଯିବ। ଯେଟା ଅର୍ଡର କରିଥିବୁ ସେଇଟା ଆସିଯିବ ଆଉ।
ମୋର ଆଉ ଦରକାର ନାହିଁ, ମୋର ଆଉ ବିଶ୍ୱାସ ନାହିଁ, ତୁମେ ନେଇଯାଅ ମୋ ପଇସା, ମୋତେ ରିଟର୍ନ କରିଦିଅ।
ଏଇଟା ବି ଆସିଛି।
ହଁ, ଏଟା
ସେଇଟା ତ ମାମା ବାପା ମଗେଇଥିଲେ ନା।
ବି ଆମେ ମେସୋରୁ ମଗେଇଥିଲୁ, ହେଲେ ସେଟା ଭଲ ଆସିଲା, ଏଇଟା ତାର କେମିତି ସେମିତି ହୁଏ ଥରେ ଥରେ।
ହଁ, ମୋର 200 ଟଙ୍କା ଶାଢ଼ୀ ମଗେଇଥିଲା, 15 ଦିନ ପିନ୍ଧି ପାରିଲିନି। ଏଇଠି ନେଡ଼ା ହେଇଛି।
200 ଟଙ୍କାରେ ଆଉ କେତେ ଦିନ ପିନ୍ଧିବ କୁହ?
15 ଦିନ ବି ପିନ୍ଧିବିନି।
ଏଟା ବି ମୁଁ ଫ୍ଲିପକାର୍ଟରୁ ମଗେଇଥିଲୁ, ବହୁତ ହି ସୁନ୍ଦର ଆସିଛି।
ତ ଏଇଟା ବି ମଧ୍ୟ ଆମେ ପ୍ରାୟତଃ ଅନଲାଇନରେ ହିଁ ସପିଂ କରୁ, ଆଉ ଏମିତି ବାହାରୁ ତ ବହୁତ କମ୍ ହିଁ ସପିଂ କରୁ। ଶାଢ଼ୀ ଫାଢ଼ୀ ଏମିତି ବାହାରୁ ସପିଂ କରୁ, କିନ୍ତୁ ଆମେ ଡ୍ରେସ୍ ସବୁବେଳେ ଅନଲାଇନରୁ ହିଁ ସପିଂ କରୁ। ତ ଏଥର ଅନଲାଇନ୍ ସପିଂ ମୋ ପାଇଁ ବହୁତ ହିଁ ଖରାପ ପଡ଼ିଲା। କିନ୍ତୁ ଏଇଗୁଡ଼ା ସବୁ ଭଲ ଆସିଛି। ଏଗୁଡ଼ା ଆମେ ଏକା ସହିତ ହିଁ ମଗେଇଥିଲୁ ଜାଗର ପାଇଁ ସବୁ। ତ ଜାଗର ପରେ ହିଁ ତ ଆସିଲା, ଜାଗର ଆଗରୁ ତ ଆସିଲାନି, ଜାଗର ପରେ ଆସିଲା। ତ ସବୁ ଭଲ ହିଁ ଆସିଥିଲା, କିନ୍ତୁ ସେଇଟା ଗୋଟେ ଛାଡ଼ିକି ଏଗୁଡ଼ା ତ ବହୁତ
ସେଟା ଲାଷ୍ଟ ଆସିଲା ନା, ସେଥିପାଇଁ ସକ୍ ଦେଇଦେଲା।
ହଁ, ଏଗୁଡ଼ା ତ ବହୁତ ହିଁ ସୁନ୍ଦର ଆସୁଛି, ତା କ୍ୱାଲିଟି ବି ବହୁତ ଭଲ ଅଛି, ପିନ୍ଧିଲା ବେଳକୁ ବି ବହୁତ ସୁନ୍ଦର ଲାଗୁଛି।
ତାର କ୍ୟାଟଲଗ୍ ଫଟୋ ମୁଁ ସାଇଡ଼୍ରେ ପିନ୍ ଅପ୍ କରିଦେବି। ଭଲ ଆସିଛି, ମୁଁ ପିନ୍ଧିକି ବି ଯାଇଥିଲି, ବହୁତ ହି ଭଲ ଲାଗିଲା।
ସେଇଟା ବହୁତ ହିଁ ଖରାପ, ସେଇଟା ବହୁତ ହିଁ ଖରାପ ଆସିଛି। ତ ଆମ ସହିତ ତ ବହୁତ ହିଁ ଖରାପ ହେଲା ଅନଲାଇନ୍ ସପିଂରେ। ତ ଆପଣମାନେ କେବେ ବି ଅନଲାଇନ୍ ସପିଂ କରିକି ସେମିତିକା ପ୍ରଡ଼କ୍ଟ ପାଇଛନ୍ତି କି? ଆଉ ଯଦି ପାଇଛନ୍ତି, ତାହେଲେ କମେଣ୍ଟରେ ଆମକୁ ନିହାତି ସେୟାର କରିବେ। ଆଉ ମୁଁ ଆଶା କରିବି ଭିଡ଼ିଓଟି ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ, ମାନେ ଯେମିତି ସମସ୍ତେ ଜାଣିବେ ମେସୋ ବି ଏମିତି ପ୍ରଡ଼କ୍ଟ ଦେଇପାରେ ବୋଲି। ମୋତେ ତ ବହୁତ ହି ଖରାପ ଲାଗିଲା।
ହଁ, ସତ କଥା।
ଆମର ବି ଭିଡ଼ିଓ ମାନେ କିଛି ଏମିତି ଯେଉଁ ସବୁ ଆମେ ମଗେଇଥିଲୁ ଅନଲାଇନ୍ରୁ, ଆମର ଭିଡ଼ିଓ ବନେଇବା ମାନେ କିଛି ବି ପ୍ଲାନ୍ ଥିଲାନି, କିନ୍ତୁ ଏମିତି ଖରାପ ଭିଡ଼ିଓ ଆସିବାରୁ ଆମେ ଭିଡ଼ିଓଟି ତିଆରି କଲୁ।
ଖରାପ ଭିଡ଼ିଓ ଆସିବାରୁ ନା ଖରାପ ଖରାପ ପ୍ରଡ଼କ୍ଟ ଆସିବାରୁ।
ଓ ସରି, ଖରାପ ପ୍ରଡ଼କ୍ଟ ଆସିବାରୁ, ଖରାପ ପ୍ରଡ଼କ୍ଟ ଆସିବାରୁ ଭିଡ଼ିଓଟି ଆମେ ବନେଇଲୁ।
ତ ଭିଡ଼ିଓଟିକୁ ଜଲ୍ଦି ସେ ଜଲ୍ଦି ଲାଇକ୍ କରିକି ଆଉ ଜଲ୍ଦି ସେ ଜଲ୍ଦି ବହୁତ ମାତ୍ରାରେ ସେୟାର କରନ୍ତୁ।
ସିମ୍ପୁଲ ଜିକୁ କାଟିକି ଦେଇଦେଇଛି ପାଗଳଟା ଡ୍ରେସ୍।
ବାଏ ବାଏ।